ଚାଲାଣ କଟିବାରୁ ଧରାପଡ଼ିଲା ସ୍କୁଟର ଚୋର। ଏ ଚାଲାଣ କଟିଲେ ଆପଣଙ୍କ ମନରେ ଅନେକ ସମୟରେ ଦ୍ୱନ୍ଦ୍ୱ ଉପୁଜିଥାଏ ଯେ କାହିଁକି ପକେଟରୁ ଟଙ୍କାଟି ଯିବ, କିନ୍ତୁ ଯେତେବେଳେ ଗ୍ରାହକକୁ ତାର ଗାଡ଼ିଟି ମିଳିଯାଇଛି, ଚୋରି ଗାଡ଼ିଟି, ସେତେବେଳେ ସେ ଗ୍ରାହକର ମନ କେତେ ଖୁସି ହେଇଥିବ ଆପଣ ଚିନ୍ତା କରନ୍ତୁ। ଚାଲାଣ କଟିଲେ ଯେ କେବଳ ମନ ଦୁଃଖ କରିବାର ନାହିଁ, ଏଥିରେ ଆପଣ ଭୁଲ କଲେ ଚାଲାଣ କଟୁଛି, କିନ୍ତୁ ଏ ଚାଲାଣ କଟିବା ଦ୍ୱାରା ଚୋର ଧରାପଡୁଛି, ଯାହାକି ଗ୍ରାହକକୁ ମଧ୍ୟ ଖୁସି ଦେଉଛି। ଯେଉଁ ଲୋକ ଯାହା ଗାଡ଼ି ଚୋରି ହେଇଛି ସେ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ଏଭଳି କିଛି ରୋମାଞ୍ଚକର ଘଟଣା ଘଟିଛି ରାଜଧାନୀ ଭୁବନେଶ୍ବରରେ। ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ଏକ ସ୍କୁଟର ଚୋରି କରି ଚୋର ଫେରାର ମାରିଥିଲା। ହେଲେ ଭୁବନେଶ୍ୱର ହଂସପାଳ ଛକରେ କଟିଥିଲା ଫାଇନ୍। ହେଲମେଟ୍ ପିନ୍ଧି ନଥିବାରୁ ଏହି ଫାଇନ୍ କଟିଥିଲା। ଆଉ ଏହାକୁ ଜାଣିପାରିଥିଲେ ଗାଡ଼ି ମାଲିକ। ଚାଲାଣ ଆସିଲା, କିନ୍ତୁ ପାଖରେ ଗାଡ଼ି ନଥିଲା। ଏନେଇ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଚୋରକୁ ଟ୍ରାକ୍ କରିଥିଲା। ଚୋର ଜଣକ କଟକରେ ବିକ୍ରି କରିବା ଖବର ମିଳିବା ପରେ ଚୋରକୁ ଧରିଥିଲା ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ମୋ ସହିତ ମୋ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଏକ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଯେତେବେଳେ ଫାଇନ୍ କଟୁଛି ଆଉ ମେସେଜ ଆସୁଛି ସେତେବେଳେ ସମସ୍ତଙ୍କୁ ଲାଗେ ଯେ କାହିଁକି ଆମେ ଫାଇନ୍ ଦବା, ଏମିତି ଲାଗିଥାଏ। କିନ୍ତୁ ଯେତେବେଳେ ଗାଡ଼ି ଚୋରି ହେଇଯାଇଛି ଆଉ ଫାଇନ୍ର ମେସେଜ ଆସୁଛି, ସେତେବେଳେ ତାଙ୍କୁ ପୁଣି ତାଙ୍କ ଗାଡ଼ିଟି ଚୋରି ହେଇଥିବା ସେ ଜାଣିପାରୁଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଟ୍ରାକ୍ କରି ଧରୁଛି। ଏ ଘଟଣା କ'ଣ ଥିଲା ତମର?
ଦେଖନ୍ତୁ, ଟ୍ୱିନ୍ ସିଟିରେ ବର୍ତ୍ତମାନ ଏଆଇ କ୍ୟାମେରା ଇନଷ୍ଟଲ କରାଯାଇଛି ଏବଂ ଟ୍ରାଫିକ ପକ୍ଷରୁ, କମିଶନରେଟ ଟ୍ରାଫିକ ପକ୍ଷରୁ ଏଇ ଏଆଇ କ୍ୟାମେରା ଜରିଆରେ ପ୍ରତ୍ୟେକ ଗାଡ଼ିକୁ ଟ୍ରାକ୍ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଆଉ ସେଇ ଯୋଉ ରହିଛି ଯେ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରେ ବସିକି ଜଣେ ଚାଲାଣ କାଟିବ, କାରଣ ଜଣେ ହେଲମେଟ ପିନ୍ଧିନି କିମ୍ବା ଅଲଗା କୌଣସି ଟ୍ରାଫିକ ଭାଓଲେସନରେ ପୂର୍ବରୁ ଜଣେ ଫଟୋ ଦେଖିକି ତାକୁ ଯେତେବେଳେ କ୍ଲିକ୍ କରେ ଏବଂ ସେଇ ଫଟୋ ଜରିଆରେ ପରବର୍ତ୍ତୀ ସମୟରେ ଚାଲାଣ କଟେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ହୁସିଆର ହେଇଯାଆନ୍ତୁ, ଯଦି ଆପଣ ଗାଡ଼ି କିଛି ଟ୍ରାଫିକ ଭାଓଲେସନ କରୁଛି ତେବେ ଅଟୋମେଟିକ ଯୋଉ ରହିଛି ଫାଇନ୍ ଜେନେରେଟ୍ ହବ, କାରଣ ଏଆଇ କ୍ୟାମେରା ଇନଷ୍ଟଲ କରାଯାଇଛି। ଏଆଇ କ୍ୟାମେରା ଜରିଆରେ ତୁରନ୍ତ କଣ୍ଟ୍ରୋଲ ରୁମ୍ରୁ ଗୋଟିଏ ଯୋଉ ରହିଛି ଚାଲାଣ ଜେନେରେଟ୍ ହେବା ସହିତ ଆପଣ ମୋବାଇଲକୁ ମେସେଜ ଯିବ। କିନ୍ତୁ ଆଜି ଏଇ ଏଆଇ କ୍ୟାମେରା ଜରିଆରେ ଆଜି ଯୋଉ ଚାଲାଣଟି ଇନିସିଏଟ୍ ହେଇଛି, ଜଣେ ଚୋରି ହୋଇଥିବା ବାଇକ୍ ମାଲିକକୁ ଇଏ ଫାଇଦା ଦେଇଛି। ନିଶ୍ଚିତ ଭାବେ ଇଏ ତାଙ୍କ ପାଇଁ ଗୋଟିଏ ଖୁସି ଖବର ହେଇପାରେ, କାରଣ ଏଇଥିପାଇଁ ଯେ ଲିଙ୍ଗରାଜ ଥାନା ଅନ୍ତର୍ଗତ ମୂଳା ପଡ଼ିଆରେ ଜଣେ ଯୁବକ ଗୋଟିଏ ଯୋଉ ରହିଛି ଆକ୍ଟିଭା ପାର୍କିଂ କରିବା ସହିତ କ୍ରିକେଟ ଖେଳୁଥିଲେ। ଏହି ସମୟରେ ଜଣେ ଚୋର ତାଙ୍କ ଆକ୍ଟିଭାଟିକୁ ଚୋରେଇ ନେଇଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସିଏ ଯେତେବେଳେ କ୍ରିକେଟ ଖେଳ ସାରିକି ଆସିକି ଦେଖିଥିଲେ ତାଙ୍କ ଆକ୍ଟିଭା ଚୋରି ହେଇଯାଇଛି, ସିଏ ନେଇକି ଲିଙ୍ଗରାଜ ଥାନାରେ ଜଣେଇଥିଲେ। ଲିଙ୍ଗରାଜ ଥାନାରେ ଜଣେଇବା ପରେ ଗୋଟିଏ ଚୋରି ମାମଲା ରୁଜୁ ହେଇଥିଲା। କିନ୍ତୁ ହଠାତ୍ ସିଏ ଥାନାରେ ଛିଡା ହେଇକି ଜଷ୍ଟ ଥାନାର ବାହାରକୁ ବାହାରୁଛନ୍ତି, ତାଙ୍କ ମୋବାଇଲକୁ ଗୋଟେ ମେସେଜ ଆସିଲା ଯେ ଆପଣଙ୍କ ଗାଡି ବିନା ହେଲମେଟରେ ଗତି କରୁଥିବା ବେଳେ ଡ୍ରାଇଭର ହେଲମେଟ ଯେହେତୁ ପିନ୍ଧି ନାହାନ୍ତି, 1000 ଟଙ୍କା ଚାଲାଣ କଟିଲା। 1000 ଟଙ୍କା ଚାଲାଣ କୋଉଠି କଟିଲା ନା ହାଇଓ ହୋଣ୍ଡା ନିକଟରେ, ଅର୍ଥାତ୍ ପାହାଳ ନିକଟରେ ହାଇଓ ହୋଣ୍ଡା ଅଛି। ହାଇଓ ହୋଣ୍ଡା ପାଖରେ ଯୋଉ ଆପଣ ଦେଖିଥିବେ ଯେ ପୁରା ଏନ୍ଏଚ୍ ଉପରେ ଧାଡି ହେଇକି କ୍ୟାମେରା ଲାଗିଛି, ସେଗୁଡ଼ିକ ଏଆଇ କ୍ୟାମେରା। ଏଆଇ କ୍ୟାମେରାରେ ଜରିଆରେ ଯେତେବେଳେ ଆସିଲା, ତୁରନ୍ତ ଗାଡି ଇନିସିଆଲି ସେଇଠି ପାସ୍ କରୁ କରୁ 2 ମିନିଟ ଭିତରେ ମୋବାଇଲକୁ ମେସେଜ ଆସିଗଲା ଯେ ବିନା ହେଲମେଟରେ ଗାଡି ଯୋଉ ଚଳାଉଥିବାରୁ ଆପଣଙ୍କର 1000 ଟଙ୍କା ଫାଇନ କଟିଲା। ଇଏ ମେସେଜକୁ ତୁରନ୍ତ ଲିଙ୍ଗରାଜ ଥାନାକୁ ସମ୍ପୃକ୍ତ ଯୋଉ ବାଇକ୍ ଚୋରି ହେଇଥିବା।
ଆମେ ଏଠି ଚନ୍ଦନ ଗୋଟିଏ କଥା କହିପାରିବା ଯେ ଚାଲାଣ କଟିବା ଦ୍ୱାରା ହିଁ ପୋଲିସ ସଫଳତା ପାଇଲା ତୁରନ୍ତ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏଆଇ କ୍ୟାମେରା ଯୋଉ ଲଗାଯାଇଛି, ଇନଷ୍ଟଲ କରାଯାଇଛି, ଇଏ କେବଳ ଯେ ଚାଲାଣ କାଟିବା ପାଇଁ ବ୍ୟବହାର କରାଯାଉଛି ତାହା ନୁହେଁ। ଏଆଇ କ୍ୟାମେରା ଦ୍ୱାରା ବର୍ତ୍ତମାନ ଗାଡି ଚୋରି ରୋକି ହବ, ଗାଡି ଦୁର୍ଘଟଣା ସମ୍ପର୍କିତ ସମସ୍ତ ତଥ୍ୟ ଯାଞ୍ଚ କରିହବ ଏବଂ ଗାଡି ଚୋରି ଯଦି କେହି ନେଇଯାଉଛି ତେବେ ଚୋରର ବି ବାୟୋଡାଟା ବର୍ତ୍ତମାନ ପୋଲିସ ପାଇପାରୁଛି। କାରଣ ମୁଁ ଆପଣଙ୍କୁ କହୁଛି ଯେ ଏଆଇ କ୍ୟାମେରାର କାମ ହଉଛି ଯଦି ଚୋର ସେଇ ବାଟ ଦେଇକି ଯାଉଛି, ତାର ଯୋଉ ରହିଛି ଭିଜୁଆଲ ସେଠି ରେକର୍ଡ ହଉଛି, ତାର ଫଟୋ ଯଦି ସେଇଠି ଏଆଇ ଦ୍ୱାରା ଯୋଉ କ୍ୟାପଚର ହଉଛି, ପରବର୍ତ୍ତୀ ସମୟରେ ଯଦି ସେ ଯୋଉ ରହିଛି ହାବିଚୁଟେଡ ଅର୍ଥାତ୍ ଅଭ୍ୟାସଗତ ଚୋର ହେଇଥିବ, ତାର କୌଣସି କ୍ରାଇମ ରେକର୍ଡ ରହିଥିବ, ତେବେ ଏଆଇ କ୍ୟାମେରା ଜରିଆରେ ପୁରା ଡିଟେଲ ଜଣାପଡିବ।
ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ କେତେ ସମୟ ଭିତରେ ପୋଲିସ ଚୋରକୁ ଟ୍ରାକ୍ କରିବାରେ ସଫଳ ହେଇଥିଲା?
ଦେଖନ୍ତୁ, ଗତ 15 ତାରିଖରେ ଯୋଉ ରହିଛି ଇଏ ଗାଡିଟି ଚୋରି ହେଇଥିଲା ଏବଂ 24 ଘଣ୍ଟା ଭିତରେ ଯେତେବେଳେ ଏଆଇ କ୍ୟାମେରାରେ ଜେନେରେଟ ହେଇଥିଲା, 24 ଘଣ୍ଟା ଭିତରେ ଚୋର ପାଖରେ ପହଞ୍ଚି ପାରିଥିଲା ପୋଲିସ ଏବଂ ଯାଇକି ଚୋରକୁ ଧରିବା ସହିତ ଗାଡ଼ିଟିକୁ ଉଦ୍ଧାର କରିପାରିଥିଲା। ତେଣୁ ଏଥିରୁ ଚିନ୍ତା କରନ୍ତୁ ଯେ ଏଆଇ କ୍ୟାମେରା ଇନଷ୍ଟଲ କରିବା ଦ୍ୱାରା ବର୍ତ୍ତମାନ କମିଶନରେଟ ପୋଲିସକୁ କେତେ ଫାଇଦା ହେଉଛି ଏବଂ ତତ୍ସହିତ ଗାଡ଼ି ଚୋରି ରୋକିବା ଦିଗରେ ଯୋଉ ପଦକ୍ଷେପ ନେବା କଥା କେତେ ତ୍ୱରିତ ବେଗରେ ପଦକ୍ଷେପ ନିଆଯାଇ ପାରୁଛି।
ଆପଣ ଦେଖିଥିବେ ଚନ୍ଦନ, ଅନେକ ସମୟରେ ଅନେକ ମାମଲା ଏମିତି ଗାଡ଼ି ଚୋରି ମାମଲା ପୋଲିସରେ ରେଜିଷ୍ଟ୍ରେସନ ହେଇଥାଏ, କିନ୍ତୁ ତାର ସୁଫଳ ମିଳିପାରେ ନାହିଁ। ତ ବର୍ତ୍ତମାନ ସମୟରେ ଆମେ ଏହା ଆଶା କରିପାରିବା କି ଏଆଇ କ୍ୟାମେରା ଯେତେବେଳେ ଲାଗିଛି ତ ଏଥିରେ ପୋଲିସ ନିହାତି ଭାବରେ ଆଗକୁ ଆଗେଇବ, ଅଧିକ ତଦନ୍ତରେ ସଫଳତା ମିଳିବ ପୋଲିସକୁ?
ନିହାତି ପକ୍ଷେ ଅନେକ ମାମଲା ଦେଖିଥିବେ ଯେ ଆପଣଙ୍କ ଗାଡ଼ି ଚୋରି ହେଇଯାଇଥିବ, ଭୁବନେଶ୍ୱରରୁ କିମ୍ବା କଟକରୁ ଗାଡ଼ି ଚୋରି ହେଇଯାଇଥିବ, ଆପଣ ଭାବିଥିବେ ଯେ ଗାଡ଼ି ଆଉ ଫେରି ପାଇବେ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସହରର ସମସ୍ତ ଗଳି କନ୍ଦି ଠାରୁ ଆରମ୍ଭ କରିକି ସବୁ ରାସ୍ତାରେ ଯେହେତୁ ଏଆଇ କ୍ୟାମେରା ଇନଷ୍ଟଲ କରାଯାଉଛି, ତେଣୁ ଆପଣଙ୍କ ଗାଡ଼ି ଠାରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ସୁରକ୍ଷା ଦିଗ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ତେଣୁ କୌଣସି ଗାଡ଼ି ଯଦି ଚୋର ଚୋରି କରି ନେଇଯାଉଛନ୍ତି, ତେବେ ଏଆଇ କ୍ୟାମେରା ଦ୍ୱାରା ସିଏ ଯେତେବେଳେ ଆସିବେ ସେହି ସମୟରେ ଚୋରର ଡିଟେଲ ସହିତ ଗାଡ଼ିର ପ୍ରତ୍ୟେକଟି ତଥ୍ୟକୁ ନେଇକି ପୋଲିସ ଯାଞ୍ଚ କରୁଛି। ତେଣୁ ଗାଡ଼ି ବର୍ତ୍ତମାନ ଚୋରି ହେବା ସମ୍ଭାବନା କମିବ, ତା ସହିତ ଯିଏ ବି ଚୋରି କରିବ ତୁରନ୍ତ ପୋଲିସ ତା ପାଖରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି।
ତେବେ ପୋଲିସ ଆମେ ଏ ଆଶା କରିବା ଯେ ପୋଲିସକୁ ଅଧିକ ମାତ୍ରାରେ ସଫଳତା ପ୍ରଦାନ କରିବ ଏଆଇ କ୍ୟାମେରା ବି ବର୍ତ୍ତମାନ ବି କରୁଛି ଆମେ ଦେଖିବା, କିନ୍ତୁ ଏ ମାତ୍ରା ଅଧିକ ବୃଦ୍ଧି ପାଇବ ଆଉ ପୋଲିସ ତଦନ୍ତ ଦିଗରେ ଅଧିକ ଅଗ୍ରଗତି କରିପାରିବ।
ନିହାତି ପକ୍ଷେ ଦେଖନ୍ତୁ, ଏଆଇ କ୍ୟାମେରା ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଛି, କାରଣ ଅପରାଧ ରୋକିବା ପାଇଁ ଏଇ ଯୋଉ ଏଆଇ କ୍ୟାମେରା ଲଗାଯାଇଛି କେବଳ ଯେ ଟ୍ରାଫିକ କଣ୍ଟ୍ରୋଲ ତାହା ନୁହେଁ, ଅପରାଧ ରୋକିବା ଦିଗରେ ଏ କାମ କରିବ। ଏଇଥିପାଇଁ ଯେ କୌଣସି ଅପରାଧ ଘଟାଇବା ପାଇଁ ଯଦି ଅପରାଧୀ ସହରକୁ ଏଣ୍ଟ୍ରି ମାରୁଛି, ତେବେ ଏଆଇ କ୍ୟାମେରା ପରବର୍ତ୍ତୀ ସମୟରେ ସେ ଅପରାଧୀର ସବୁ କିଛି ସ୍କାନ କରିକି କଣ୍ଟ୍ରୋଲ ରୁମକୁ ଜଣାଇ ଦେଇପାରିବ ଯେ ଏଇ ଅପରାଧୀ ଏଇଠି ବର୍ତ୍ତମାନ ତାର ଅବସ୍ଥିତି ଅଛି, କିଛି ହୁଏତ ଘଟଣା ଘଟାଇବା ପାଇଁ ଆସିଥାଇପାରେ।
ନିହାତି ଭାବରେ ଚନ୍ଦନ, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଏହା ପୋଲିସକୁ ଆଗକୁ ନିହାତି ସଫଳତା ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ କିଭଳି ଭାବରେ ଏଆଇ କ୍ୟାମେରା ପୋଲିସକୁ ସାହାଯ୍ୟ କରୁଛି ଏବଂ ଚୋରି ହୋଇଥିବା ଗାଡ଼ିକୁ ଶେଷରେ ଗ୍ରାହକ ଫେରି ପାଉଛି।